ଜୟ ଜଗନ୍ନାଥ, ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି, ହସ ଖୁସିରେ ବିନ୍ଦାସରେ ଅଛି। ସମସ୍ତେ ହସ ଖୁସି ବିନ୍ଦାସରେ ରୁହନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବୋଉ ଆମର ବେଲ ଭାଙ୍ଗିକି ମଞ୍ଜି କାଢ଼ିକି ଅଠା କାଢ଼ିକି ଉଠେଇଛନ୍ତି। ବେଲ ପଣା, ବେଲ ପଣା। ଏ ଖରା ଯେଉଁଭଳି ହେଉଛି, ବେଲ ପଣା ପିଇବାଟା ନିହାତି ଦରକାର, କାରଣ ପେଟ ଥଣ୍ଡା, ଝାଡ଼ା ପରିଷ୍କାର, ସବୁ ସୁବିଧା। ବେଲ କ'ଣ କଲୁ? ଏଇଟା ଆମ ବୋଉକୁ ଦେଖନ୍ତୁ କେତେ ବେଲ ଥୋଇଛି। ଦେଖନ୍ତୁ, ବେଲ ଗୁଡ଼ା ଗଛରୁ ଝଡ଼ି ପଡ଼ୁଛି। ବେଲ ଗୁଡ଼ା ସବୁ କେତେ ବୋଉ ଆମର ଇଏ କରିକି ଏଠି ବେଲ ତାଙ୍କର କାଢ଼ି କରିକି ଇଏ କରୁଛନ୍ତି। ବେଲ କାହାର ପସନ୍ଦ କମେଣ୍ଟ କରିବେ, ଆଉ ବେଲ ଯାହା ଦରକାର କମେଣ୍ଟ କରିବେ, ବେଲ ଆସିକି ନେଇଯିବେ। ପ୍ରବଳ ବେଲ ହେଇଛି ହେଲା। ଯାହାର ବେଲ ଦରକାର ସେ ଆସିକି, ପ୍ରବଳ ବେଲ ହେଇଛି, ବେଲ ନେଇଯିବେ। ସେପଟେ ହଁ। ଆଉ ଏପଟେ କ'ଣ କହିଲ, ଲିଜା ତାଙ୍କ ରୋଷେଇ କରୁଛନ୍ତି। ମୁଁ ଏବେ ସେପଟେ ଦୋକାନ କାମ ସାରିକି ଆଇଲି, ଗାଧେଇ ଆସିଲି। ଆସିଲା ବେଳକୁ 2ଟା ବାଜିବ। ଆଉ ସେ ତାଙ୍କ ରୋଷେଇବାସ କରୁଛନ୍ତି।
ଆଜି ଛୁଇଁ ଆଳୁ ବଡ଼ି ବାଇଗଣ ପଡ଼ିକି ତରକାରୀ ହେଇଛି, ସୋରିଷ ମସଲା ଦିଆହେଇକି, ଆଉ ଶୁଖୁଆ ଖରଡ଼ା ହେଇଛି ଆଉ।
ଲୁଣି ଶୁଖୁଆ ଭଜା, ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ, ଶୁଖୁଆ ଭଜା। ଆଜି ହେଉଛି ବୁଧବାର। ମାଛ ବାଲା ଆଉ ଆସିପାରୁନି କି ମାଛ ରହିନି। ଖୋଲା କଥା କହି ପଇସା ତ ନଥିଲା ଆଜି ମାଛ ରଖିବି। ମାଛ ବେପାରୀ ଆସିଥିଲେ, ପଇସା ନଥିଲା ବୋଲି ମାଛ ରଖିପାରିଲିନି।
ଗୋଟେ ଥାଳି ଆଣି ଝୋଳ।
ସେଥିପାଇଁ ଆଜି ଶୁଖୁଆ ଭଜା। ଦେଖିବା ପୁଅ କ'ଣ ସେଟା। ମୋ ପୁଅ ଗୋଟେ ମୋବାଇଲରେ ଗୋଟେ କ'ଣ ରେକର୍ଡ଼ିଂ କରିକି ଆଣିଛି।
ଦେ, ଖାଲି ଝୋଳ ନେବୁ।
କ'ଣଟା ଦେଖିବା? ଓହୋ, ଡାଳିମ୍ବ ଗଛ, ଆମର ଡାଳିମ୍ବ ଗଛରେ ଚାଲି ଦେଖିବା ଟିକେ। ଚାଲ ସାଙ୍ଗମାନେ ଦେଖିବା, ଗୋଟେ ଆମ ଡାଳିମ୍ବ ଗଛରେ କୋଉଠି ଗୋଟେ ଚଢ଼େଇ ଅଣ୍ଡା ଦେଇଛି, ଛୁଆ ଫୁଟେଇଛି। ଚାଲ ଦେଖିବା।
ଏ ବାପା।
ଆମ ବିଲେଇ ବି ଛୁଆ ଜନ୍ମ କରିଛି, କୋଉଠି ଜନ୍ମ କରିଛି ଆମେ ଜାଣିନୁ। ବାପ, ଓହୋ, ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୁଆ ଫୁଟିଛି। ନାଇଁ, ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଚଢ଼େଇ କେମିତି ବର୍ଷାରେ ଅଣ୍ଡା ଦେଇଛି ଏଠି। ଇଏ ହେଉଛି ଡାଳିମ୍ବ ଗଛଟା।
ଏ ଡାଳିମ୍ବ ଗଛରେ ଫୁଲ ହେଲା।
ଡାଳିମ୍ବ ଗଛ ଫୁଲ ହେଲାଣି। ହଁ, ଏଇଠି ବର୍ଷାଟା ହେଇଛି, ତା ଭିତରେ ଅଣ୍ଡା ତିନିଟା ହେଇଛି। ଅଣ୍ଡା ତିନିଟା ହେଇଛି, ଗୋଟାଏ ଛୁଆ ଫୁଟିଛି, ଆଉ ବାକି ଅଛି ଆଉ।
ହେ ଦେଖ ସେଇ ଚଢ଼େଇଟା।
ହଁ, ହଉ, ଥରେ ଦେଇଥିଲା ବା। ହଉ, ଏକାଥ ଧରା ଧରି କ'ଣ ସେଠି ବଡ଼। ଏଠି ମନ୍ଦାର ଗଛଟା ରହିଛି। ଆଖୁ ଗଛଟା ବଢ଼ିଆ ମଜା ହେଉଛି ନା? ଆଖୁ ଗଛଟା ବି ବଢ଼ିଆ ହେଇଛି।
ଆହୁରି ଗୋଟାଏ ପଳେଇଲା, ଆହୁରି ଦିଟା ଅଛି, ଆହୁରି ଦିଟା ଅଛି।
ଏଇ ଗାଧୁଆ ଗାଧି କରିବି ମୁଁ। କ'ଣ କହୁଛୁ? ଦୋକାନ ବନ୍ଦ କରିକି ଆଇଲି ବା। 2ଟା ବାଜିଲା, ଗାଧେଇବି, ଖାଇବି। ହଁ, ଗାଧୋଇ ଗାଧି କରେ।
ମତେ ଗୋଟେ ଗୀତ ପକେଇ ଛାଡ଼ିବ।
ନାଲି।
ହଁ, ଗୋଟେ ସର୍ଟ ଭିଡ଼ିଓ କରିଦେବା। ଆଉ ସେଇଠି ରେକର୍ଡ଼ିଂ କରି ଏତିକି ଛାଡ଼ିଦେ।
ଏଇଗୁଡ଼ା ଫାଟିଯିବ।
ହଁ, ସେ ତାର ଇଏ
ନାଲି ଦେଖାଯାଉଛି, ଫାଟି।
ଆଉ ଗୋଟେ ଯୋଉଦିନ ତିନିଟା ଯାକ ଛୁଆ କରିବା, ସେଦିନ ଗୋଟେ କରିବା।
ଗୋଟେ 10-15 ସେକେଣ୍ଡ ଭଳିଆ କରିଦେ।
ଏଇଠି ତା ମା ବଇଛି।
10-15 ସେକେଣ୍ଡ ଭଳିଆ ଗୋଟେ କରିଦେ।
ଆରେ ଖାତା ନଉନୁ।
ଏଇଟା ଆମ ବହୁତ ବେଲ ସଫା କରୁ କରୁ ହେଇଛି। ବେଲ ଦେଖ ଭାଙ୍ଗି ଥୋଇଛି, ଯୋଉଟା କଞ୍ଚା ଅଛି।
କରିବି ଗୋଟେ ନା ଏଟା?
ଖାଇବ ନାହିଁ।
ସେମିତି କିଛି ଦେଖେଇକି ନା 15 ସେକେଣ୍ଡ ଭଳିଆ କରିଦେ ଗୋଟେ, 15-20 ସେକେଣ୍ଡ।
ଭୋକ ଗଲାଣି, ଖାଇବ ନାହିଁ।
ଆଉ ଚାଲ, ମୁଁ ଗାଧେଇ ପଡ଼େ, ଖାଇବା ଆଉ।
ନାଇଁ, ଖାଇଦିଅ, ପଛରେ ଗାଧେଇବ।
ହଁ।
ଭୋକ ଗଲାଣି।
ଆଉ ତମେ ଖାଅ ତାହେଲେ, ତାହେଲେ ତମେ ଖାଅ।
ଆଉ ଖାଇବୁନି କଣ ଅନେଇକି?
ହଁ, ଖାଅ ଖାଅ, ମୁଁ ଗାଧେଇକି ଆସିକି ଖାଉଛି।
ହଁ।
ଚାଲନ୍ତୁ ଗାଧେଇ ପଡ଼ିବା।
ସେ 4ଟା ବେଳକୁ ତା ମା ଖାଇବାକୁ।
ହଁ, ହଉ ହଉ, ଥାଉ ଥାଉ, ହଉ ଥାଉ। ଝିଅ, ପାଣି ପାଣି ଚାଲୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ଆରମ୍ଭ ହେଲାଣି। ମୋ ବଡ଼ ପୁଅ ଯାଇଥିଲା ଟ୍ୟୁସନ୍ ଯାଇଥିଲା, ଆସିକି ଖାଉଛି ଆଗ।
କଲଣ ଶୁଖ ନବ।
ଆଉ ଏଠି ବଢ଼ା ବଢ଼ି ଲିଜା ତାଙ୍କର ବଢ଼ା ବଢ଼ି କରିସାରିଲେଣି। ଭାତ, ଛୁଇଁ, ଆଳୁ, ବାଇଗଣ, ବଡ଼ି ପଡ଼ିକି ତରକାରୀ ହେଇଛି। ଆଉ ଲଙ୍କା ଚଟଣି ଥୁଆ ହେଇଛି, ଶୁଖୁଆ ଭଜା ଥୁଆ ହେଇଛି। ମୋ ପୁଅ ଖାଉଛି ଟଙ୍କି ଶୁଖୁଆ, ମୁଁ ଖାଇବି ମରୁଆ ଶୁଖୁଆ। ଏ କ'ଣ ଖାରପାଣି?
ଖାରପାଣି ମତେ
ଆରେ ମୁଁ କହିଲି ସେଟା ଭଲ ଲାଗିବ ନା ଲାଗିବ ଗୋଟାଏ ତେଲରେ।
ତୁ ଖାଇନୁ ପୁଅ?
ନାଇଁ, ଖାଇବି।
ଆଉ ଖା।
ସରିନି।
ହଁ, ଖାଉଛି, ଖାଇସାରୁ। ହଁ, ଭଲ ଲାଗୁଛି ପୁଅ? ଭଲ ଲାଗୁଛି? ତା ଆଖିଟା କେଡ଼େ ନାଲି କରିଛି।
ସେ ଖାଇ ଗଲୁ, ସେ ଘରୁ ଡ୍ରପ୍ଟା ଆଣିବୁ ଧରି।
ହଁ, ଆପଣଙ୍କର ତ ସାଙ୍ଗମାନେ ସବୁ ବଡ଼ ବଡ଼ିଆ ଲୋକ। ହଁ, ଡାଇନିଂ ରୁମ୍ ଅଛି, କିଚେନ୍ ରୁମ୍ ଅଛି। ଆଉ ଆପଣମାନେ କିଚେନ୍ ରୁମ୍, ଡାଇନିଂ ରୁମ୍ ବସି ଖାଇପାରିବେ। ଆମେ ତ ଭାଇ ମଳିମୁଳିଆ ଲୋକ, ତଳେ ବସି ଖାଇବୁ।
ତମ ଡାଇନିଂ କରୁନ।
ଆଉ ଲିଜା କହୁଛନ୍ତି ଡାଇନିଂରେ ବସି ଖାଇବେ। କେଉଁଦିନ ଏ ଆଶା ଆମର ପୂରଣ ହେବ।
ତମର କରୁନ ଖାଇବ।
ମୁହଁ ମୋଡ଼ିଦେଲେ ସେ ତ ଜମା ଆଉ କହୁନାହାନ୍ତି ଭିଡ଼ିଓ ଫିଡ଼ିଓ କରିବାକୁ। ସେ ପୁରା ରାଗି ଯାଉଛନ୍ତି। ଭିଡ଼ିଓ ଫିଡ଼ିଓ କର, ଆପଣମାନେ ଭିଡ଼ିଓ ଜମା ଦେଖୁନାହାନ୍ତି, ସପୋର୍ଟ କରୁନାହାନ୍ତି, ଆଉ ଭିଡ଼ିଓ କରିବା ପାଇଁ ରାଜି ହେଉନାହାନ୍ତି। ଆଉ ଭିଡ଼ିଓ କେହି ଦେଖୁନାହାନ୍ତି, ପସନ୍ଦ କରୁନାହାନ୍ତି। ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିବିନି ବୋଲି ସେ ପୁରା ଆଭଏଡ଼ କରୁଛନ୍ତି, ଆଉ ଭିଡ଼ିଓ ଫିଡ଼ିଓ କରୁନାହାନ୍ତି। ଭିଡ଼ିଓଟି ପ୍ଲିଜ୍ ସମସ୍ତେ ଟିକେ ଦେଖ, କମେଣ୍ଟ କର, ଲାଇକ୍ କର। ନାଇଁ ଦେଖ, ମୁହଁ ମୋଡ଼ି ଦେଉଛି।
ହେଇ।
ଆସ ସାଙ୍ଗମାନେ, ଆସନ୍ତୁ ଖାଇବା। ଆପଣମାନେ ତ କେବେ ଖାଇନଥିବେ ଛୁଇଁ, କେବେ ଖାଇନଥିବେ। ଦେଖନ୍ତୁ କେତେ କେତେ ମୋଟା ହେଇଛି।
ତମରି ଭଳିଆ ହେଇଛି।
ଆଉ ମୁଁ ଯେମିତି, ମୋ ଛୁଇଁଟା ସେମିତି ହେଇଛି। ଆଉ ଏତେ ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ଭେଣ୍ଡି ପଡ଼ିଛି, କ'ଣ ବଡ଼ି ପଡ଼ିଛି। ଆଉ ସତରେ ବଢ଼ିଆ ହେଇଛି। ସୋରିଷ ମସଲା, ଛୁଇଁ, ଆଳୁ, ବାଇଗଣ, ବଡ଼ି ତରକାରୀଟା ପୁରା ମସ୍ତ ହେଇଛି। ତା ସାଙ୍ଗକୁ କ'ଣ କଲ, ଖାରପାଣିଆ ଶୁଖୁଆ, କାଠି ଖାରପାଣିଆ ଯେଉଁ କହନ୍ତି। ଆପଣମାନେ ତ କେବେ ଖାଇନଥିବେ କି ଦେଖିନଥିବେ, ଆମେ ଖାଉଛୁ। ଟିକେ ଟିକେ ଶୁଖୁଆଟି ଚାଖିଦେବା, ଟାଳ କରିଦେବା, ତାପରେ ଦେଖିବା। ବଢ଼ିଆ ହେଇଥିବ।
ସେ କିନ୍ତୁ ଛଡ଼େଇକି ଖାଇଯାଉଛି।
ଓ, ବଢ଼ିଆ ହେଇଛି।
ପୁଅ, ସେ ରସୁଣ କଞ୍ଚା ଲଙ୍କା ଚଟଣିରେ ଭଲ ଲାଗୁଛି।
ହଁ, ଆପଣ ଭାତ ନଥିବେ, ମୁଁ ଏଠି ଝୋଳ ଗୋଳେଇକି।
ଏ କମେଡ଼ିଆନ କେମିତି ହଉଛି, ଖାଲି ସାପ ଭଳିଆ।
ସେପଟେ କମେଡ଼ିଆନ ତ ବଇଛି, ଆପଣ ଦେଖିଦେବେ ଆଉ।
ଖାଲି ସାପ ଭଳିଆ ହଉଛି।
ବଢ଼ିଆ ହେଇଛି। ଖରା ପ୍ରବଳ ଅଛି, ତେଲ ମସଲା କମ।
କେମିତି ହଉଛି? ନା ନା।
ଏ ପଡ଼ୁ ପଡ଼ୁ, ଇଆଡ଼େ ଭାତ ମଧ୍ୟ ପଡ଼ିବ।
କେମିତି ହଉଛି?
ସେ କାଇଁ କରୁଛ ଅଳ୍ପ? ପଛରେ ଖାଇଲେ ଟିକେ ଅଧିକା ଖାଅ, ନହେଲେ କମ୍ ଖାଅ। ଆଉ ଦେଖୁନୁ, ଶୁଖୁଆ ନେଇଛି, ଥାଳି ଯାଇଛି ଆମକୁ ଥାଳି ଦେବନି।
ଚାରିଟା।
ଗୋଟାଏ ଗୋଟାଏ ଦେଇଥିଲା।
ଇଏ ଚାରିଟା ଶୁଖୁଆ, ଆମେ ତିନି ଜଣ। ତମକୁ ଦେଇଥିଲି ବି ଦି ଦିଟା ଦେଇଥିଲି। ଆମେ ତ ଚାରି ଜଣ, ଚାରିଟା ଶୁଖୁଆ।
ବୁଝିଲ, ଖାଇବାର ମାଷ୍ଟର।
ଛଅଟା ଶୁଖୁଆକୁ ଚାରିଟା ଶୁଖୁଆ ନେଇଛୁ। ଅଲଣା ପୁଣି ସେଥିରେ ଯୋଡ଼ାଇ ଅଛି। ଆସ ଖାଇବ।
ଲୁଣି ଶୁଖୁଆ।
ଲୁଣି ଶୁଖୁଆ ଗୋଟାକରେ ଦି ଥାଳି ଭାତ ଉଠିଯିବ। ନେ ନକା।
ଆମେ ଖାଇସାରିଲୁଣି, ଛୁଆମାନେ ଖାଉଛନ୍ତି। ଏପଟେ ମୋ ଝିଅ ବସିକି ତାର ଚକଟା ଚକଟି କରୁଛି।
ଭୋକ ଗଲାଣି, କିଏ ଖାଇବ ଆସ।
ଏଠି ମୋ ସାନ ପୁଅ ବସି କମେଡ଼ିଆନ ଖାଉଛି।
ଆଉ ପାଟି କରନି, ଆମେ ଖାଇବୁ।
ଆଉ ସେଠି ଇଏ କରିକି, ଆଉ ବଡ଼ ପୁଅ ତାର ପାଠ ଦେଖୁଛି ମୋବାଇଲରେ। ଆଉ ଖାଇଦେଲା, ଶୋଇଲା, ମୋବାଇଲରେ ପାଠ
କହିଲା, ମୁଁ ଏବେ ଗୋଟେ ବାଗ ଦେଲେ କି ମୁଁ ଆଉ ରହିପାରିବିନି, ଚଞ୍ଚଳ ଦେଇ ଖାଇବାକୁ।
ଆଉ
ସିଆଡୁ ଆଇଲା ପାଠ ପଢି ପଢି, କହୁଛି ମତେ ଖାଇବାକୁ ଦେଲୁନି। କହିଲି ରହ, ଶୁଖୁଆ ଯୋଡ଼ାଇ ଘର ଧୋଇ ଦିଏ। ନା ହବ ନା, ମୁଁ ରହିପାରିବିନି।
ସେ ଅବିକା କହୁଛି ଖାଇବାକୁ ଯାଇছে, ସେତେବେଳେ ମୁଁ ଖାଇବିନି, ଭୋକ ଲାଗୁନି। 15 ଦିନ ମାସ ଯାଉ ଦେଖୁ, ଭୋକ ଲାଗୁନି କହିବ। ଅବିକା କହୁଛି ମୁଁ ରହିପାରୁନି ଭୋକ ନା, ସେତେବେଳେ କହିବ ଭୋକ ଲାଗୁନି। ମାନେ ଫ୍ରିଜ୍ ପାଣି, ଥଣ୍ଡା ପାଣି ପିଆ ହେଉଛି।
ତମେ କଣ ଗରମ ପାଣି ପିଇଥିଲ କି?
ମୁଁ ପିଇଛି।
ତମେ ସୁଣ୍ଠା ଖାଇବା ଲୋକ, ଆଉ କଣ ସମସ୍ତେ ସୁଣ୍ଠା ଖାଇବେ ନା କଣ?
ଦେଖୁଥିବେ ଗୋଟେ କମେଡ଼ିଆନଟା ଖାଉଛି ବସିକି।
ବାପାଙ୍କୁ ମୁଁ ଛୁଇଁ କିଣିବି ବୋଲି ପଇସା ମାଗିଲି, ସେ ମତେ ମନା କଲେ। ଆଉ ଦେଖିଲା ବେଳକୁ ଛୁଇଁ ତରକାରୀ କରୁଛି।
ଆମ ଛୁଇଁ କିଲୋ 50 ଟଙ୍କା କିଲୋ, ଅଧ କିଲୋ। ମୁଁ କହିଲି ନା ଥାଉ, ଏପଟେ ତ ମାମା ଦେଇକି ରଖିଦେଲା।
କେତେ ଟଙ୍କା ଆଇଲ?
ମୁଁ କହିଲି ତ ମାମା ରଖିଛି।
କେତେ ଟଙ୍କା ଆଇଲ?
10 ଟଙ୍କା।
ଆଉ ମୁଁ କ'ଣ ଜାଣିଥିଲି? ସେ ମାମା ରଖିଛି ନା। ମୋତେ କହୁଥିଲା, ମୁଁ କହିଲି ଶୁଖୁଆ ଫୁକୁଆ କ'ଣ କରିଦେବୁ ସେ। ଆଉ ଯେଉଁମାନେ ସାଙ୍ଗମାନେ ଦେଖୁଛନ୍ତି ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରିବ। ପୁଣି ଆସିବ ନୂଆ ଭିଡ଼ିଓ।
କମେଡିଆନକୁ ଦିଟା ଚାବୁଡ଼ା ପକେଇବ।
ହେଲା, ରାଗରେ ଖାନା ବି ବେଶୀ ଖରାପ ଅଛି।
ଯେତେ ବା ପଛ ପୋଡ଼ିବ।
ଆଉ ଖାନା ବେଶୀ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ।
ଏ କମେଡିଆନ ପାଇଁ ଦିଟା ଚାବୁଡ଼ା ଦେବ। ତମ ପାଠ ପଢୁନି।